ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ବର୍ତ୍ତମାନ ଓଡ଼ିଶା ଇତିହାସର ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ରକ୍ଷକ ଆଜି ଭକ୍ଷକ ସାଜିଛି ଓଡ଼ିଶାରେ। ଓଡ଼ିଆ ଅସ୍ମିତା ନାମରେ 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ଯେଉଁମାନେ ଆଶା କରୁନଥିଲେ, ଆଶାର ବାହାରେ ଲୋକ ସମର୍ଥନ ଦେଲେ, ପରିବର୍ତ୍ତନ ଚାହିଁଲେ। ଏକ ଅଣ ଓଡ଼ିଆ ଅଫିସର ଭାବରେ ପି.କେ. ପାଣ୍ଡିଆନକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଆର ଅସ୍ମିତା ନାମରେ ଏକ ସରକାର ପରିବର୍ତ୍ତନ ହେଇଗଲା। କିନ୍ତୁ ଏକ ମାସ ପୁରି ନେଇ ଜୁଲାଇ 7 ତାରିଖ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କ ଟିଭି ମିଡ଼ିଆକୁ। ଆପଣ ପ୍ରଥମେ ମୋର ଷ୍ଟେଟମେଣ୍ଟ ବାହାର କରିଥିଲେ। ମୁଁ କହିଥିଲି, ମାନ୍ୟବର ରାଜ୍ୟପାଳ ରଘୁବର ଦାସ ନିଜ ପୁଅଙ୍କ କର୍ମ ପାଇଁ ନିଜେ ଇସ୍ତଫା ଦିଅନ୍ତୁ। ଲକ୍ଷାଧିକ ସମର୍ଥକ ଓଡ଼ିଶାର ସମର୍ଥନ କଲେ। କ'ଣ ପାଇଁ? ଠିକ୍ କହିଛନ୍ତି, ଓଡ଼ିଆ ଜାତି, ଓଡ଼ିଆ, ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନ, ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ଉପରେ ହୋଇଥିବା ବିହାରୀ ଗୁଣ୍ଡା, ଝାଡ଼ଖଣ୍ଡୀ ଗୁଣ୍ଡା ମାନଙ୍କର ଆକ୍ରମଣକୁ ବର୍ଦ୍ଦାସ୍ତ କରିବେ ନାହିଁ। ତେଣୁ ସେ ସ୍ୱତଃପ୍ରତ ଭାବରେ ମାନ୍ୟବର ରାଜ୍ୟପାଳ ଇସ୍ତଫା ଦେଇଦିଅନ୍ତୁ, ଯଦି ନିରପେକ୍ଷତା ମେଣ୍ଟେନ୍ ନ କରିପାରିବେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ଯିଏ ହେଉଛନ୍ତି ଗଭର୍ଣ୍ଣର, ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ସେ ନିଜେ ଜାଣିନାହାନ୍ତି ରାଜଭବନ, ପୁରୀର ରାଜଭବନରେ ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଅଛନ୍ତି। ସେଦିନ ରାତିରେ ଆକ୍ରମଣ କରାଗଲା। ବୈକୁଣ୍ଠନାଥ ପ୍ରଧାନ, ତାକୁ ମାରିଲେ, ଜୋତାରେ ଛାପ ପକେଇଲେ, ଚଟେଇଲେ, ମନ ବୁଝିଲା ନାହିଁ, ପୁଣି ଯାଇକି ଆଉ ଥରେ ଟାଣିକି ଆଣି ମାରିଲେ। କ'ଣ କାଲି ଆପଣ ଏସ୍ପି କି ମାରିବେ, କାଲି ଆପଣ ଜିଲ୍ଲାପାଳକୁ ମାରିବେ, କାଲି ବିଡିଓକୁ ତହସିଲଦାର ମାରିବେ, ଗୁଣ୍ଡାରାଜ ଚାଲିବ ଏ ଶାସନରେ। ମୁଁ ତ କହିଛି ଏ ତାଲିବାନ ଶାସନ ହବ ଓଡ଼ିଶାରେ। କ'ଣ ପାଇଁ? ମାନ୍ୟବର ରାଜ୍ୟପାଳ ସମ୍ବିଧାନର ରକ୍ଷା କବଚ, ସେ ସମ୍ବିଧାନ ଧରୁଛନ୍ତି। କେମିତି କୁହନ୍ତୁ ପୁଅ ନାଁରେ ନିରପେକ୍ଷତା ତଦନ୍ତ ଏଜେନ୍ସି ପରମିଶନ କିଏ ଦେବ? Will give the permission to inquire the matter against the son of the honorable governor of the Odisha, Raghubar Das? ଲଜ୍ଜାଜନକ ଘଟଣା। ତାଙ୍କ ସ୍ତ୍ରୀ କି ଡାକିଲେ 13 ତାରିଖ ଦିନ, ବୁଝେଇଲେ 7 ଦିନ ଭିତରେ ନ୍ୟାୟ ମିଳିବ। ଗତକାଲି ରାତିରେ ଅର୍ଡର ବାହାରିଛି, ତାଙ୍କୁ ଟ୍ରାନ୍ସଫର କରାଯାଇଛି ଡିପାର୍ଟମେଣ୍ଟରୁ ହୋମ ଡିପାର୍ଟମେଣ୍ଟକୁ ୱିଦାଉଟ୍ ପ୍ଲେସ୍ ଅଫ୍ ପୋଷ୍ଟିଂ। ଭାଇମାନେ, ଓଡ଼ିଶାର ଶାସନ ପରିବର୍ତ୍ତନ ଏଇ ଆଶାରେ କରାହେଇଥିଲା। ଓଡ଼ିଶାର ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଅସ୍ମିତା ନାଁରେ କରାଯାଇଥିଲା ଏଇଥିପାଇଁ। ଏ ମଧୁବାବୁର ମାଟିରେ ଆମେ ଜନ୍ମ ହେଇଛୁ, ଗୋପବନ୍ଧୁଙ୍କର ମାଟିରେ ଜନ୍ମ ହେଇଛୁ, ବିର୍ସା ମୁଣ୍ଡାର ମାଟିରେ ଜନ୍ମ ହେଇଛୁ ଆମେ, କେତେ କବି, କେତେ ବିପ୍ଳବୀ ମାଟିରେ ଜନ୍ମ ହେଇଛୁ। ଓଡ଼ିଆ ଜାତି ତାର ପୂର୍ବ ଗୌରବ ଇତିହାସ ରଖିଛି। ଓଡ଼ିଆ ଜାତିର ଗର୍ବ ଗୌରବ ଏଇଠି ଧ୍ୱଂସ ହେବାକୁ ଯାଉଛି। ଏକ ପାଣ୍ଡିଆନ, ଦୁଇ ବର୍ତ୍ତମାନ ହଉଛନ୍ତି ଝାଡ଼ଖଣ୍ଡୀ ଗୁଣ୍ଡା, ତିନିରେ ଓଡ଼ିଆ ଅସ୍ମିତା ଉପରେ ଆଘାତ ଆସିଛି, ଚାରିରେ ହଉଛି ଯୋଉ ସଂଘମାନେ ବୈକୁଣ୍ଠନାଥ ପ୍ରଧାନଙ୍କୁ ସମର୍ଥନ କରି ଯୋଉ ସଂଘମାନେ ଦାବିପତ୍ର ଦେଲେ ତୁରନ୍ତ ନ୍ୟାୟ ମିଳୁ, ନ୍ୟାୟ କ'ଣ ଦେଲେ ଆପଣ? ତାଙ୍କୁ ଟ୍ରାନ୍ସଫର କରାହେଇଛି ରାତାରାତି without place of posting. It's insult. ଆପଣ ଯିବା ପରିବର୍ତ୍ତେ ତାଙ୍କୁ କାହିଁ ଟ୍ରାନ୍ସଫର କଲେ? ବୈକୁଣ୍ଠନାଥ ପ୍ରଧାନଙ୍କ ପୁଅ କ'ଣ ମାରିଥିଲା କି ମାନେ ଗଭର୍ଣ୍ଣରଙ୍କ ପୁଅକୁ? ଉଲ୍ଟା ହେଇଯାଉଛି। ଦୁଃଖ ପ୍ରକାଶ କରୁଛି, ଧନ୍ୟବାଦ ଦଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ଯୋଦ୍ଧାମାନଙ୍କୁ। ଆଜି ଜେଲ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଅଫିସ ରାଜଭବନ ଆଗରେ ବିକ୍ଷୋଭ କରିଛନ୍ତି। କରନ୍ତୁ ବିକ୍ଷୋଭ। କ'ଣ ପାଇଁ ବିରୋଧୀ ଦଳ ନେତା ଓଡ଼ିଶାର ଚୁପ୍ ରହିଛନ୍ତି? କ'ଣ ପାଇଁ ବିରୋଧୀ ଦଳର ଆଜି ଯିଏ ବିରୋଧୀ ଦଳ ନେତା ମହାମାନ୍ୟ କ'ଣ ପାଇଁ ଚୁପ୍ ରହିଛନ୍ତି? ଲଢ଼େଇର ଆବଶ୍ୟକତା ପଡ଼ିଛି। ଓଡ଼ିଆ ଜାତିକୁ ଆଜି ଆଘାତ ଆସିଛି। 4.5 କୋଟି ଓଡ଼ିଆଙ୍କର ଅସ୍ମିତା ଉପରେ ଆଘାତ ଆସିଛି। ସମସ୍ତ ଶ୍ରମିକ ସଂଘ, ଆଇଏଏସ୍ କୁହନ୍ତୁ, ଓଏଏସ୍ କୁହନ୍ତୁ, କର୍ମଚାରୀ ହୁଅନ୍ତୁ, ମୋର ଜଣେ କର୍ମଚାରୀ ମାନଙ୍କର ମୁଁ ଜଣେ ନେତା ହିସାବରେ କହୁଛି, ଆଜି ବୈକୁଣ୍ଠନାଥ ପ୍ରଧାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କର ସହଧର୍ମିଣୀ ଯେଉଁ ରାଜରାସ୍ତାରେ ବର୍ତ୍ତମାନ କହୁଛନ୍ତି ମୋତେ ନ୍ୟାୟ ଦେବା ପାଇଁ, ନ୍ୟାୟ ଦେବେ ନା ନାହିଁ? ନଚେତ୍ ଗଭର୍ଣ୍ଣରଙ୍କର ଏକ ଛତ୍ରବା ଶାସନ ବିରୁଦ୍ଧରେ ଓଡ଼ିଶାର ମହାବିପ୍ଳବ ସୃଷ୍ଟି ହେବ, ବାଧ୍ୟ ହେବେ। ଭାରତୀୟ ଜନତା ପାର୍ଟି ନୀରବ ରହିଛି, ମୁହଁ ଖୋଲି ନାହିଁ। କୋଉଦିନ ମୁହଁ ଖୋଲିବେ ସେମାନେ? କୋଉଦିନ ଆଜି ଆଇନ ମନ୍ତ୍ରୀ ମୁହଁ ଖୋଲିବେ? କୋଉଦିନ ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମୁହଁ ଖୋଲିବେ? କୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହଁ ଖୋଲିବେ? ଦାରୁ ମୁରାରୀ ହେବା ଉଚିତ ନୁହେଁ। ଓଡ଼ିଶା ନେଇ ଆମେ ଗଭର୍ଣ୍ଣର ଆମ ନେତା ନୁହନ୍ତି, ଆମ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆମ ନେତା ହେଉଛନ୍ତି ଓଡ଼ିଶାର ସରକାର। ଆପଣ ନ୍ୟାୟ ଦିଅନ୍ତୁ, ନହେଲେ ରାଜରାସ୍ତାରେ ସମସ୍ତ ମନ୍ତ୍ରୀ ବିଧାୟକମାନଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କୁ ରାଜରାସ୍ତାରେ କଳା ପତାକା ଦେଖେଇବୁ। କାହିଁକି ଆପଣମାନେ ପରୋକ୍ଷ ଭାବରେ ଆପଣ ଲଳିତ କୁମାରଙ୍କୁ ସମର୍ଥନ କରୁଛନ୍ତି, ଝାଡ଼ଖଣ୍ଡ ବିହାରୀ ଗୁଣ୍ଡା ବାହିନୀକୁ ସମର୍ଥନ କରୁଛନ୍ତି। ଆର ବିରୁଦ୍ଧରେ ଅନ୍ୟାୟ ଯୋଉ କହିଛି, ଆମକୁ ଯୋଉ ଆଘାତ ଆସିଛି, ଏ ଆଘାତ କରିବାକୁ ବିରୁଦ୍ଧରେ ଆନ୍ଦୋଳନ କରିବୁ। ରାତାରାତି ବଦଳି କରିକି ମାର ମାର ଭଣ୍ଡାରିଆକୁ ମାର, ଏ ରାଗ ସୁଝାନ୍ତୁ ନାହିଁ। ଜଣେ ସାଧାରଣ କର୍ମଚାରୀ ତାଙ୍କ ସହଧର୍ମିଣୀ କହୁଛନ୍ତି ମୋତେ ନ୍ୟାୟ ଦରକାର, ମୋ ଜୀବନ ପ୍ରତି ବିପଦ ପ୍ରମାଣିତ ହେଇଛି। ଏ କି ନ୍ୟାୟ ଦେବେ ଆପଣ? କି ନ୍ୟାୟ ଆପଣ ଦେବେ? କାହିଁ ବଦଳି କଲେ? ସେ କ'ଣ କରିଥିଲେ? ସେ ଚୋରି କରିଥିଲେ? ସେ ମାନୁପୁଲେଟ୍ କରିଥିଲେ? ଆପଣଙ୍କ ନାଁରେ 307ରେ ବୁକ୍ ହେବା ପରିବର୍ତ୍ତେ ଜଣକୁ ଇଲିଗାଲ ଟ୍ରାନ୍ସଫର କଲେ। ଆପଣଙ୍କୁ ପରିବର୍ତ୍ତନ କରନ୍ତୁ, ଟ୍ରାନ୍ସଫରକୁ ବାତିଲ କରନ୍ତୁ। ଆପଣ ଯଦି ନ୍ୟାୟ ନ ଦେବେ ନିରପେକ୍ଷତା, ଓଡ଼ିଶା ମାଟି ଛାଡ଼ିକି ପଳାନ୍ତୁ।